ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆସିଛନ୍ତି ତ ମନ ଦୁଃଖ କାହିଁ କରୁଛନ୍ତି? ଆଉ ମହାପ୍ରଭୁ ତ ଦେଖିବାକୁ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଖୁସିର ଜାଗା, ବଳଦେବ ଜୀଉଙ୍କ ପାଖରୁ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି।
ଆସିଛି।
ହଁ, ନା କ'ଣ?
ମୋ ନାଁ ପୁଷ୍ପାଞ୍ଜଳି ମହାନ୍ତି।
ଫୁଲ କିଛି ଆଣିଛ ନା ନାଇଁ ମହାପ୍ରଭୁଙ୍କ ପାଇଁ?
ଆଜ୍ଞା, ମୁଁ କ'ଣ ଆଣିବି ତାଙ୍କ ପାଇଁ? ସିଏ ତ ସବୁ କିଛି, ମୁଁ କ'ଣ ତାଙ୍କ ପାଇଁ ଆଣିବି? ଆଉ ମୋର ଗୋଟେ ଅନୁଭୂତି, ଆମର ଗାଁରେ, ଆମ ନୀଳକଣା ଗାଁ।
ମନ ଦୁଃଖ କରନି, ଖୁସି ମନରେ କହୁ।
ମୁଁ ସବୁବେଳେ ସେ ଜଗନ୍ନାଥଙ୍କ ପାଖକୁ ଯାଏ, ଫୁଲ ନେଇକି ଧୂପବତୀ ନେଇ ସବୁବେଳେ ଯାଏ। କିନ୍ତୁ ଜଗନ୍ନାଥ ମୋର ସବୁବେଳେ ମୋ ଦୁଃଖ ଶୁଣିଛନ୍ତି। ମୋ ଝିଅକୁ ଗୋଟେ ଗୋଲ୍ଡ ମେଡ଼ାଲିଷ୍ଟ କରିଛନ୍ତି, କେନ୍ଦ୍ରାପଡ଼ାର ଟପର ହେଇଛି, ପୁରୀ ଏସ୍ଏସ୍ କଲେଜରେ ଆସି ଲେକ୍ଚରସିପ୍ କଲା ଏଇ ବର୍ଷ ହେଲା। ମୋ ଝିଅ କହୁଛି, ତୁ ସବୁବେଳେ ଜଗନ୍ନାଥଙ୍କ ପାଖକୁ ଯାଉ ତାକୁ, ମୋତେ ତ ଜଗନ୍ନାଥ ତାଙ୍କ ପାଖକୁ ନେଲେ, ତୁ କ'ଣ ପାଇଁ ଆସୁନୁ ପରିକ୍ରମା ଦେଖିବାକୁ? ସମସ୍ତେ ଆସିକିରି ଦେଖୁଛନ୍ତି, ତୁ ଆସୁନୁ ଟିକେ। କ'ଣ କରିବି, ମୋ ସଂସାର ଭିତରେ ଅଛି, ସବୁ ଦାୟିତ୍ୱ ତ ମୋର, ମୁଁ ସେଥିପାଇଁ ଆସିପାରୁନି। ଏବେ ଏତେ ଅସ୍ତବ୍ୟସ୍ତ ମୋତେ ଜଗନ୍ନାଥ କରିଦେଲେ, ମୁଁ ମାନେ ଭାବିନଥିଲି ଏମିତି ଆସିବି ବୋଲି। ମୋ ବଡ଼ ଯା କହୁଛନ୍ତି, କ'ଣ କିଛି ପ୍ରୋଗ୍ରାମ୍ ନାହିଁ, ହଠାତ୍ କିନି ବାହାରିଲୁ। ମୁଁ ଏକୁଟିଆ ଆଜ୍ଞା ପଳେଇ ଆସିଲି, ବସ୍ରେ ପଳେଇ ଆସିଲି। ମୋ ଝିଅ ପାଖରେ ଆସି ପହଞ୍ଚିଲି। ଆଉ 3 ଦିନ ହେଲା ଝିଅର ଅସୁବିଧା ପାଇଁ ଟିକେ ମୋତେ ମନ୍ଦିର ଭିତରକୁ ନେଇପାରୁନି। ସବୁବେଳେ ଆସି ପତିତପାବନ ଦର୍ଶନ କରିକି ଯାଉଛି। ଆଜି କାଲି କିନ୍ତୁ ଆସିକିରି ମୁଁ କହିଲି, ନା ନା ଝିଅ, ତୁ ଏଇଠି ଥା, ମୁଁ ତା ଭିତରେ ଯିବି। ସିଏ ପୁରା ଅସ୍ତବ୍ୟସ୍ତ, ନା ତୁ ଯାଇକି କେଉଁଠି ବାହାରି ପାରିବୁନି, ବହୁତ ଭିଡ଼। ମୁଁ କହିଲି, ନା ନା ତାଙ୍କର।
ଗୋଟେ କଥା ମା କହିବେ, ଝିଅ ଯେଉଁ ଗୋଲ୍ଡ ମେଡାଲିଷ୍ଟ ପାଇଲେ, ଗୋଲ୍ଡ ମେଡାଲ ପାଇଲେ, ସେ କୋଉଥିରେ ପାଇଲେ?
ସେ ଷ୍ଟାଟିଷ୍ଟିକ୍ ଅନର୍ସରେ।
ପାଠରେ?
ଆଜ୍ଞା।
ତାମାନେ ଆପଣ ବାଣିଜ୍ୟ ବିହାରରେ ପଢ଼ୁଥିଲେ। ଆପଣ ମହାପ୍ରଭୁଙ୍କୁ ଡାକିବାରୁ ପାଇଲେ ନା ସେ ପାଠ ପଢ଼ାରୁ ପାଇଲେ?
ମହାପ୍ରଭୁଙ୍କର କିଛି ଅଛି, ପାଠ ପଢ଼ିବାର କିଛି ଅଛି କିଛି।
ଶୁଣିଲେ ତ, ଶୁଣିଲେ ତ, ପାଠ ପଢ଼ିଥିଲେ, ମହାପ୍ରଭୁଙ୍କୁ ଡାକିଲେ।
କର୍ମ ନ କରିକିରି କ'ଣ ଫଳକୁ ସବୁବେଳେ ଆଶା କରିଲେ ହେବ? କର୍ମ କରିବାକୁ ପଡ଼ିବ, ତା ସାଙ୍ଗେ ଫଳକୁ ବି ଆଶା କରିବାକୁ ପଡ଼ିବ। ତେଣୁ ମୋ ପୁଅଟି ଅଛି ବାଙ୍ଗାଲୋରରେ, ମୋର ଗୋଟେ ଛୋଟ ନାତି, ମୋ ବଡ଼ ପରିବାର, ମୋର ଭାରି ଖୁସି ସୁଖୀ ପରିବାର। ମୋର ପରିବାର ହେଉଛନ୍ତି ଜଏଣ୍ଟ ପରିବାର, 21 ଜଣ ପରିବାର। ମୋ ପରିବାର ବହୁତ ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତେ।
ଡେଲି ଭୋଜି ହେଉଥିବ ତ?
ସମସ୍ତେ ବାହାରେ ରହୁଛନ୍ତି, ଆମେ କେବଳ 8 10 ଜଣ। ମୋ ଦିଅରଙ୍କର ଦେହ ଖରାପ, ମୋ ସ୍ୱାମୀଙ୍କର ବି ଦେହ ଖରାପ, ମୋ ଦେଢ଼ଶୁରଙ୍କର ଦେହ ଖରାପ। ମୁଁ ସେଇ ଜଗନ୍ନାଥଙ୍କ ପାଖରେ ସବୁବେଳେ ନିବେଦନ କରୁଛି, ତାଙ୍କୁ ଜଗନ୍ନାଥ ସବୁବେଳେ ଭଲରେ ରଖିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ନା, କାହିଁ ମିଛ କହିବି? ଏତେ ବେଳେ ବେଳେ ଦେଖେ, ସଂସାର ଭିତରେ ରଖିଛି, ଗାଁରେ ରହିବା।
ଦିନ ସଂସାରକୁ ଜାବୁଡ଼ିକି ଧରିବ, ତା ଭିତରୁ ଟିକେ ସମୟ ବାହାର କରିକି ଟିକେ ଜଗନ୍ନାଥଙ୍କୁ ଦେଖ। ସେ ଘରେ ମହାପ୍ରଭୁ ଆମ ଘରକୁ ପଳେଇଛନ୍ତି।
କିନ୍ତୁ ରାତି ପାଇଲେ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ପାଣି ବି ପିଏନି। ଆମ ଗାଁରେ ଜଗନ୍ନାଥ ଅଛନ୍ତି।
ଘରେ ବା ଟିଭିରେ ଆଗ ଜଗନ୍ନାଥ ଦେଖା ଦେଉଛନ୍ତି, ତମେ ଏତେ ବାଟ ପୁଣି ଗାଁ ଆଡ଼େ ଗଲଣି, ଆଉ ଘରୁ ଟିକେ ଦେଖିବାକୁ ସମୟ ହଉନି। ହଉ, ଯୋଉଠି ହେଲେ ତ ଦେଖୁଛନ୍ତି, ନାଇଁ କି?
ଦେଖୁଛି, ଦେଖୁଛି, ଦେଖୁଛି।
ଏଥର ଏମିତି ଦେଖୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।